ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 400ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ଏହି କ୍ରମରେ ପ୍ରଥମ ଦିନରେ ବଡ଼ଦାଣ୍ଡରୁ ଉଠିଛନ୍ତି 8 ଜଣ ଭିକ୍ଷୁକ। 400ରୁ ଅଧିକ ଭିକ୍ଷୁକଙ୍କୁ ନୀଳାଦ୍ରି ନୀଳୟରେ ରଖିବାକୁ ବ୍ୟବସ୍ଥା କରାଯାଇଛି। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ, ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେ ନାହିଁ ଭିକ୍ଷୁକ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଯେଭଳି ଭାବରେ ପୁରୀ ଜିଲ୍ଲାପାଳ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଭିକାରୀ ମୁକ୍ତ ପୁରୀ, ଏବଂ ସେ ନେଇ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ କରାଯିବ ଏବଂ ଏନେଇ ମଧ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ବଡ଼ଦାଣ୍ଡ ନିକଟରେ ଏବଂ ସମ୍ପୂର୍ଣ୍ଣ ଟିମ୍ ପହଞ୍ଚି ସାରିବା ପରେ ସେମାନେ ଏ ଅଭିଯାନକୁ ଆରମ୍ଭ କରିବେ। ଏବଂ ପ୍ରାୟତଃ କହିବାକୁ ଗଲେ 600 ଭିକାରୀକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ନୀଳାଦ୍ରି ନିଳୟ ଯେଉଁ ଆଶ୍ରମ ଅଛି ସେଠି ରଖାଯିବ। ପ୍ରାୟ 8ଟି ଗୃହ କରାଯାଇଛି ଏବଂ 50ଟି ଲେଖାଏଁ ପ୍ରତି ଗୃହରେ ରହିବେ। ଏବଂ ତା ସହିତ ଯଦି କହିବା ତେବେ ଯେଉଁଭଳି ଭାବରେ 5ଟି ଏନ୍ଜିଓକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ଆମ ସହିତ ମଧ୍ୟ ଅଧିକାରୀମାନେ ଅଛନ୍ତି ଯେଉଁମାନେ କି ଆସିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଭିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କନଭିନ୍ସ କରିବେ ଏବଂ 4ଟି କାଟାଗୋରୀର ଭିକାରୀ ରହିଛନ୍ତି ସେମାନଙ୍କୁ ନେବା ପାଇଁ। ତ ବିଷୟ ଦେଖିବା ଯେ କ'ଣ କହିବେ, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କର ପ୍ରୟାସ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ ଏବଂ କିଭଳି ଭାବରେ ଆପଣ ଏ ଅଭିଯାନ ଆରମ୍ଭ କରିବେ, ଟିମ୍ରେ କୋଉ କୋଉମାନେ ରହିଛନ୍ତି?
ହଁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନୀଳାଦ୍ରି ନୀଳୟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। କାରଣ ସବୁବେଳେ ପ୍ରାୟ ଅଭିଯୋଗ ରହୁଥିଲେ ପୁରୀରେ ଭିକାରୀମାନେ ବହୁତ ପରିମାଣରେ ରହୁଛନ୍ତି। ସ୍ୱାଭାବିକ କଥା, ଧର୍ମୀୟ ସ୍ଥଳ ଏଠାରେ ଭିକାରୀମାନେ ରହିବେ ଏବଂ ଯେଉଁମାନେ ଦାତା ଆସୁଛନ୍ତି ସେମାନେ ମଧ୍ୟ ଦାନ କରିବେ। ତ ଆମର ମେନ୍ ମୋଟିଭ ରହୁଛି ଯେ ଭିକାରୀମାନଙ୍କୁ ନେଇକି ପୁଣି ଆଉଥରେ ରିହାବିଲିଟ୍ କରାଇବା, ତାଙ୍କୁ ଆମ ଟାଉନସିପ୍ରୁ ବାହାରକୁ ନେଇକି ବିଭିନ୍ନ ଜାଗା ତାଙ୍କ ପାଇଁ ପ୍ରାୟ 8ଟି ହୋମ୍ ବର୍ତ୍ତମାନ ଆମେ ତିଆରି କରିଛୁ। ଫିଜିକାଲ ଡିଜାବିଲିଟି ମାନେ ପାଇଁ ଅଲଗା ହୋମ୍ ରହିଛି ଏବଂ ଆପଣ ମେଣ୍ଟାଲ ଇଲ୍ ମାନଙ୍କ ପାଇଁ ଅଲଗା ହୋମ୍ ରହିଛି। ତ ତାକୁ ପ୍ରଥମେ ଆମେ ଆଜି ରେସ୍କ୍ୟୁ କରିବୁ, କାଉନସିଲିଂ କରିବୁ। ଏସବୁ କରିସାରିଲା ପରେ ସେମାନଙ୍କର ରିହାବିଲିଟେସନ ପ୍ଲାନିଂ କରାଯିବ।
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ ଘଟଣା ହେଉଛି, ୟା ପୂର୍ବରୁ ବର୍ଷେ ତଳୁ ମଧ୍ୟ ଏହି ସ୍କିମ୍ ଆରମ୍ଭ ହୋଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଫେଲ୍ ହେଇଗଲା। ମୁଁ ଭାବୁଛି, ମୋର ଆଶା ବି ଅଛି, ଏଇଥରିକ ସିଏ ଆଉ ଭୁଲ କରିବେନି। ଏଥରିକ ଭିକାରୀମାନଙ୍କୁ କାଉନସେଲିଂ ପୂର୍ବରୁ କାଉନସେଲିଂ କରିକିରି କେଉଁ ପରିସ୍ଥିତିରେ ସେ ଭିକ ମାଗୁଛନ୍ତି କିମ୍ବା ଇନକମ୍ ଉଦ୍ଦେଶ୍ୟରେ ଭିକ ମାଗୁଛନ୍ତି, ପୁରା ଗ୍ରାସ ରୁଟ୍ରୁ କାଉନସେଲିଂ କରିକିରି ଯଦି ରଖିବେ, ଏଇଟା ସୁନ୍ଦର ପଦକ୍ଷେପ ଆଉ ଏଇଟା ବହୁତ ସକ୍ସେସ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଭିକାରୀମାନେ ଯେଉଁଭଳିଆ ଅଛି ବଡ଼ଦାଣ୍ଡରେ ସେମାନଙ୍କ ପାଇଁ ମଧ୍ୟ ଥଇଥାନର ବ୍ୟବସ୍ଥା କରାଯିବ। ଏବଂ ଆମେ ଦେଖିବା କି ଖାଲି ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଅନେକ ଭିକାରୀମାନେ ଅଛନ୍ତି ଯେଉଁମାନେ କି ପୁରୀରେ ଆସି ରହିଛନ୍ତି, ଭିକ୍ଷାଦାନ ମାଗୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି।
नहीं मांगेंगे यहाँ पर, अगर सरकार देगा खाने को तो अच्छा रहेगा हमको।
अच्छा, आपका क्या समस्या है, क्यों यहाँ पर बैठे हैं आप लोग?
हाँ, नहीं आने के।
आपका क्या समस्या है?
वो समस्या क्या है, हम पैर से बेकार हैं, ये पैर काम नहीं करता है,
अच्छा, और उसका कुछ व्यवस्था की जाएगी तो आप भीख नहीं मांगेंगे?
इसलिए नहीं मांगेंगे।
अपाहिज हूँ, बेरोजगार हूँ, भीख मांगना अच्छा नहीं लगता, इसलिए वजन तौलने की मशीन से अपना पेट गुजारा कर रहा हूँ।
अच्छा,
ये बेड तौलने का।
आप भीख नहीं मांगते?
हाँ, अब इसलिए रोजगार ये मशीन बेड तौलना चाहते हैं। हाँ।
अच्छा, भीख मांगना ठीक नहीं है।
हाँ, ये भीख मांगना ठीक नहीं है, इसलिए दो ये अपना ये वजन तौलने का कांटा, इससे अपना गुजारा हो सके।
अच्छा, सरकार एक व्यवस्था की है, सब जो भिखारी है यहाँ पर उनको रखेगा, खाना पीना देगा, सब व्यवस्था करेगा। ये कैसा है?
हाँ जी,
ये व्यवस्था कैसा है? ठीक ठाक है?
ये ठीक ठाक है, ठीक ठाक है।
अच्छा, ଦେଖନ୍ତୁ, ଆପଣ ଦେଖୁଥିବେ କି ଇଏ ଦିବ୍ୟାଙ୍ଗ ହେଲେ ବି ମଧ୍ୟ ଭିକ୍ଷା ମାଗୁନାହାନ୍ତି ଏବଂ ଏଠି ବସିକି ରହିଛନ୍ତି ଏବଂ ଓଜନ ମେସିନ୍ ମଧ୍ୟ ପକେଇଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ସିଏ ମଧ୍ୟ ଅନ୍ୟକୁ ଉଦାହରଣ ସୃଷ୍ଟି କରୁଛନ୍ତି କି ଭିକ ମାଗନ୍ତୁ ନାହିଁ, ଏଭଳି ଆତ୍ମନିର୍ଭରଶୀଳ ହୁଅନ୍ତୁ। କାରଣ ଦେଖିପାରୁଥିବେ ସେ ଅନେକ ଦୂରରୁ ଆସିଛନ୍ତି କିନ୍ତୁ ଏଠି ଭିକ ମାଗୁନାହାନ୍ତି। ଅନ୍ୟପଟେ ଆଉ ଦେଖିବା ତ ଆହୁରି ମଧ୍ୟ ଅଛନ୍ତି, ଅନେକ ବୟସ୍କ ବୃଦ୍ଧ ଅଛନ୍ତି ଯେଉଁମାନେ କି ଏଠି ଆସି ଭିକ୍ଷା ମାଗୁଛନ୍ତି। ଏଇ ଯୋଉ ପୁରୀରେ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହେଇଛି, କିନ୍ତୁ ଇଏ ଜଣେ ଲୋକ ବସିଛନ୍ତି ଯିଏକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ସମସ୍ତେ ବି ସ୍ୱାବଲମ୍ବୀ ହେବା ଦରକାର କି ନାହିଁ?
ଆଜ୍ଞା, ଦରକାର, ଜରୁରୀ, ନିହାତି ଆବଶ୍ୟକ।
ଆଚ୍ଛା।
ନାଇଁ, ସରକାର ତ ଯେତେ ଶୀଘ୍ର ଆମକୁ ସ୍ୱାବଲମ୍ବୀ କରିବେ, ମାନେ ସେତେ ଶୀଘ୍ର ଏମାନେ ମୁକ୍ତି ହେଇଯିବେ ନା। ଏମାନେ ବଡ଼ଦାଣ୍ଡ ବୁଡ଼ି ଖରା ତରା ବର୍ଷା ସବୁ ଖାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସେମାନେ।
ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ରାଜ୍ୟର 1143ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3.5 ଲକ୍ଷ ଛାତ୍ରଛାତ୍ରୀ। ସବୁ ସେଣ୍ଟରରେ ଲାଗିଛି ସିସିଟିଭି। ସେହିପରି କପି ରୋକିବାକୁ ଦୁଇ ସ୍ତରୀୟ ଚେକିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଦେଖିବା ଯୁକ୍ତ 2 ପରୀକ୍ଷା ସମ୍ପର୍କିତ ଖବର।
ସରିଛି ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। ମୋଟ 1143 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3,50,800 ଛାତ୍ରଛାତ୍ରୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେଇଛନ୍ତି ଏମ୍ଆଇଏଲ୍ ଓଡ଼ିଆ। 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡ୍ଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,767 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ପ୍ରଶ୍ନପତ୍ର। 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ରର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବାଠାରୁ ଆରମ୍ଭ କରି ହଲ୍ରେ ବସିବା ଯାଏ ସବୁକିଛି ସିସିଟିଭି ସର୍ଭେଲାନ୍ସରେ ରହିଛି। କପି ରୋକିବାକୁ ପିଲାଙ୍କୁ ଦ୍ୱିସ୍ତରୀୟ ଚେକିଂ ମଧ୍ୟ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ସମ୍ପୂର୍ଣ୍ଣ ଚେକିଂ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି ଏବଂ ପରୀକ୍ଷା କେନ୍ଦ୍ର ଆଜି ବୁଲିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମହର୍ଷି କଲେଜ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ ସମୀର ଦାସ। କାଲିଠାରୁ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷା ଶାନ୍ତିଶୃଙ୍ଖଳାର ସହ ଚାଲିଥିବା କହିଛନ୍ତି ମନ୍ତ୍ରୀ। ଏକ ସଙ୍ଗେ ଚାରିଟି ବିଷୟର ଫଳ ପ୍ରକାଶନ ପାଇଁ ଉଦ୍ୟମ ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ଲସ୍ ଟୁର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଆମେ ସମସ୍ତଙ୍କର ସହଯୋଗରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମ ସମସ୍ତଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ ସମୟରେ ପରୀକ୍ଷା ଫଳ ବାହାରିବ।
ସରିଲା ଯୁକ୍ତ ଦୁଇ ପ୍ରଥମ ଦିନର ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀମାନେ ଦେଇଛନ୍ତି ଓଡ଼ିଆ ବିଷୟରେ ପରୀକ୍ଷା ଏବଂ ଯାହା ପୂର୍ବରୁ ଗାଇଡଲାଇନ୍ କରିଥିଲା ଏବଂ କଡ଼ାକଡ଼ି ନଜର କରିଥିଲା ସିଏଚ୍ଏସ୍ସି, କେମିତି ହେଇଛି ଛାତ୍ରଛାତ୍ରୀଙ୍କ ପରୀକ୍ଷା ସେ ନେଇ ମଧ୍ୟ ଆମେ ତାଙ୍କ ସହିତ କଥା ହେବା। ଏବଂ ପରୀକ୍ଷା ଠିକ୍ ଗୋଟାଏ ବେଳେ ଶେଷ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାହାରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପରୀକ୍ଷା ଦେଇ ଯେ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି ପରୀକ୍ଷା କେନ୍ଦ୍ରରୁ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ କିଭଳି ହୋଇଛି ତାଙ୍କର ପ୍ରଥମ ଦିନର ପରୀକ୍ଷା। କ'ଣ କହିବ, ପରୀକ୍ଷା କେମିତି ହେଇଛି?
ଭଲ।
କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଇଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯାହା ରହିଛି, ନିଶ୍ଚିତ ଭାବରେ ପରୀକ୍ଷା ଭଲ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ କଳା ବିଷୟର ଏବଂ ଯାହା ବାଣିଜ୍ୟ ବିଷୟର ପରୀକ୍ଷା ରହିଛି। ଏବଂ ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କ ସହିତ କଥା ହେବା, କେମିତି ହେଇଛି ଆଜି ପରୀକ୍ଷା, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। କେମିତି ଆସିଲା?
ଆଜ୍ଞା, କ୍ୱେଶ୍ଚନ୍ ସବୁ ଇଜି ଆସିଥିଲା ଆଜ୍ଞା।
ପ୍ରିପାରେସନ ହିସାବରେ?
ପ୍ରିପାରେସନରେ ହଁ, ସେମିତି ଏକ୍ସପେକ୍ଟ କରୁଛି 90 ଏବଭ।
ନିଶ୍ଚିତ ଭାବରେ 90 ଏବଭ ଆଶା କରୁଛନ୍ତି। କେମିତି ହେଇଛି ଏକ୍ଜାମ?
ହଁ, ଭଲ ହେଇଛି।
ଏକ୍ସପେକ୍ଟେସନ ଯାହା ଥିଲା ସେଇ ହିସାବରେ କ୍ୱେଶ୍ଚିନ୍ ଆସିଲା?
ହଁ, ଭଲ କୋଶ୍ଚିନ୍ ପଡ଼ିଥିଲା। 80 ଏବଭ ରହିବ ବୋଲି ଆଶା କରୁଛି।
କାଲି ଆଉ ନେକ୍ସଟ ପରୀକ୍ଷା କେବେ ଅଛି?
ନେକ୍ସଟ ଅଛି 6 ତାରିଖରେ ଇଂଲିଶ।
ନିଶ୍ଚିତ ଭାବରେ ପରୀକ୍ଷା ଭଲ ହୋଇଛି ଛାତ୍ରଛାତ୍ରୀମାନଙ୍କର ଯାହା କହିବା କଥା। ଏକ୍ଜାମ କେମିତି ହେଇଛି?
ବହୁତ ଭଲ ହେଇଛି।
ଆଚ୍ଛା, କ୍ୱେଶ୍ଚିନ୍ କେମିତି ଆସିଲା ଆଉ ଯାହା ଏକ୍ସପେକ୍ଟେସନ ଥିଲା, ପ୍ରିପାରେସନ ଥିଲା, ତାକୁ ନେଇକି କେମିତି ହେଇଛି ପରୀକ୍ଷା?
ଏକ୍ସପେକ୍ଟେସନକୁ ନେଇକି ଭଲ ହେଇଛି। କ୍ୱେଶ୍ଚିନ୍ ବି ବହୁତ ଭଲ ଥିଲା। ମାନେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ କ୍ୱେଶ୍ଚିନ୍ ମୋତେ ବେଶୀ ଇଜି ଲାଗିଲା।
ଏକ୍ସପେକ୍ଟେସନ କେତେ ରହୁଛି, କେତେ ଆସିବ?
ଏକ୍ସପେକ୍ଟେସନ 85 ଅବଭ ଆସିବ ଭାବିଛି।
ବହୁତ ଭଲ ହେଇଛି। ଆଉ କିଛି ଛାତ୍ର ମଧ୍ୟ ପଚାରିବା କେମିତି ହେଇଛି ପରୀକ୍ଷା। ଏକ୍ଜାମ କେମିତି ହେଇଛି ଆଜି?
ଭଲ ହେଇଛି।
ଏକ୍ସପେକ୍ଟେସନ କେତେ ଅଛି?
85, 86।
86, ଓକେ। ଆଉ ମଧ୍ୟ କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ପାଇଁ ବଢ଼ିଆ ଭଲ ହୋଇଛି ଏବଂ ଗତ ବର୍ଷ ତୁଳନାରେ କ୍ୱେଶ୍ଚିନ୍ ମଧ୍ୟ ସହଜ ପଡ଼ିଥିବା ମଧ୍ୟ କହିଛନ୍ତି। ଏବଂ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହୋଇଯିବା ଏବଂ କ'ଣ ତାଙ୍କର ପ୍ରିପାରେସନ, ଯାହା ବର୍ଷ ତମାମ ଯେଉଁ ପରିଶ୍ରମ କରିଥିଲେ କେମିତି ହୋଇଛି ତାକୁ ମଧ୍ୟ ଆମେ ଜାଣିଦେବା। କେମିତି ହେଇଛି ପରୀକ୍ଷା, କେମିତି ହେଇଛି?
ଭଲ ହେଇଛି।
କେମିତି କ୍ୱେଶ୍ଚିନ୍ କେମିତି ଆସିଲା?
କ୍ୱେଶ୍ଚିନ୍ ଆସିଲା, ଭଲ ଆସିଲା, ବାସ୍ 2-3 ମାର୍କସର ଟିକେ ଡାଉଟ୍ ଅଛି।
ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି?
ହଁ, ଆଟେଣ୍ଡ କରିଛି।
କେତେ ଏକ୍ସପେକ୍ଟ କରୁଛନ୍ତି?
ଏକ୍ସପେକ୍ଟ 85 ହେବ।
ଏବଂ ନିଶ୍ଚିତ ଭାବରେ ସବୁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଖୁବ୍ ଭଲ ହୋଇଥିବା ଯାହା ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହା ସେମାନେ ପରିଶ୍ରମ କରିଛନ୍ତି ସେଇ ହିସାବରେ ହିଁ ତାଙ୍କର ପରୀକ୍ଷା ହୋଇଛି ବୋଲି ଯାହା ତାଙ୍କର ସେମାନେ କହୁଛନ୍ତି। କେମିତି ହେଇଛି ଏକ୍ଜାମ?
ଭଲ ହେଇଛି।
ନିଶ୍ଚିତ ଭାବରେ ଆଜି ଥିଲା ବିଜ୍ଞାନ ବିଷୟର ଆଜି ପ୍ରଥମ ଦିନର ପରୀକ୍ଷା, ଓଡ଼ିଆ ପରୀକ୍ଷା ଥିଲା ଏବଂ ଆସନ୍ତାକାଲି ମଧ୍ୟ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ପରୀକ୍ଷା ହେବ ଏବଂ ଯେଉଁ ସମାନ ଗାଇଡଲାଇନ୍ ରହିଛି ସିଏଚ୍ଏସ୍ସିର ତାକୁ ଆଧାର କରି ପରୀକ୍ଷା ହେବ ଏବଂ ଠିକ୍ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଗୋଟାଏ ମଧ୍ୟରେ ଶେଷ ହେବ। ଆସନ୍ତାକାଲି ମଧ୍ୟ ଠିକ୍ 9:30ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବା ପରେ 10ଟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତେବେ ଯାହା କଥା ହେଉଛି, ପ୍ରଥମ ଦିନ ପରେ ଛାତ୍ରଛାତ୍ରୀମାନଙ୍କର ଡର ଓ ନର୍ଭସନେସ୍ ମଧ୍ୟ କମିଛି ଏବଂ ସେମାନେ ବେଶ ଭଲ କରିଛନ୍ତି, ଭଲ ଫଳ କରିବାର ମଧ୍ୟ ଆଶା ରଖୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସନ୍ତା 5 ତାରିଖରେ ରାଜ୍ୟରେ ବିଜେଡି ସରକାରକୁ ପୂରିବ 20 ବର୍ଷ। ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସେପରି ମାର୍ଚ୍ଚ 5 ତାରିଖ ହେଉଛି ବିଜୁ ପଟ୍ଟନାୟକ ଜୟନ୍ତୀ। ତେଣୁ ଏଥର ବିଜୁ ଜୟନ୍ତୀ ସହ ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ପାଳନ ପାଇଁ ତତ୍ପର ହୋଇଉଠିଛି ଦଳ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ଏହି ସମାବେଶରେ ପ୍ରାୟ 50,000 ଲୋକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ସମାବେଶ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏହାପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସୁଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନରେ କଟକ ସହରକୁ ଆସୁଛନ୍ତି ଏବଂ କଟକ ସହରରେ ମୁଖ୍ୟ କାମ ହେଉଛି କି ଆମର ଯେଉଁ SCB medical college hospital ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ଚାହାନ୍ତି, ଯେଉଁଥିପାଇଁ କି ସେ କାମର ଶୁଭ ଆରମ୍ଭ ମଧ୍ୟ SCB medical college କ୍ୟାମ୍ପସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେ କାର୍ଯ୍ୟର ଶୁଭ ଆରମ୍ଭ କରିବେ। ତାପରେ କଟକ ସହରବାସୀଙ୍କୁ, କଟକ ଜିଲ୍ଲାବାସୀଙ୍କୁ ଏବଂ ଆମର ଓଡ଼ିଶାବାସୀଙ୍କୁ ସେ ତାଙ୍କର ଉଦ୍ବୋଧନ ରଖିବେ ଏଇ କଟକର ତଳ ବାଲିଯାତ୍ରା ପଡ଼ିଆରୁ। ତେଣୁକରି ତା ସହିତ ମଧ୍ୟ ରିଙ୍ଗ ରୋଡ, ଯେଉଁଟା କଟକର ଯେଉଁ ରିଙ୍ଗ ରୋଡ, ସେଟା 6 ଲେନ୍ ହେବା ପାଇଁ ଯାଉଛି, ତା ପାଇଁ ମଧ୍ୟ କାମର ଶୁଭ ଆରମ୍ଭ କରିବେ। ତେଣୁକରି କଟକ ସହରର ବିକାଶ ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ଗୋଟିଏ ଉନ୍ନତ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋଟିଏ ବହୁତ ବଡ଼ ପଦକ୍ଷେପ ମାର୍ଚ୍ଚ 5 ତାରିଖ ଦିନ ହେବା ପାଇଁ ଯାଉଛି, ଯାହାକୁ କି ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଆସିକି ଏ ସମସ୍ତ କାର୍ଯ୍ୟରେ ଯୋଗ ଦେବେ।
ରାଜ୍ୟ ସରକାରଙ୍କର ଇଏ ଗୋଟେ ପଞ୍ଚାୟତ ଦିବସ ପାଳନ ଏଥର ବିଜୁବାବୁଙ୍କ ଜନ୍ମ ମାଟି କଟକରୁ କରାଯାଉଛି ଏବଂ ଅନଡିଭାଇଡେଡ୍ କଟକ ଜିଲ୍ଲାରୁ ଆଉ ଆଖପାଖ ଜିଲ୍ଲାମାନଙ୍କୁ ଯେଉଁମାନଙ୍କୁ ହବ, ଯେଉଁମାନେ କି ଏଇ ପଞ୍ଚାୟତ ଦିବସ ସହିତ ଜଡ଼ିତ ଅଛନ୍ତି, ସେସବୁ ଲୋକମାନେ ଆସିବେ। ହାରାହାରି 50-60 ହଜାର ଲୋକ ଆସିବାର ସମ୍ଭାବନା ରହିଛି। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ଼ ଦିବସ ଆମ ପାଇଁ କି ଲୋକଙ୍କ ବିଶ୍ୱାସ ପଞ୍ଚମ ଥର ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଇଛି ଏବଂ ଆଜି ଯେଉଁ ଲୋକଙ୍କର ଭଲ ପାଇବା ଓ ବିଶ୍ୱାସଟା ନବୀନ ବାବୁ ପାଇଛନ୍ତି, ତାକୁ କେମିତି ବଜାୟ ରଖିବେ, ସେଇଟା ହେଉଛି ତାଙ୍କର ମୂଳ ମନ୍ତ୍ର।
ଚୀନରୁ ସୃଷ୍ଟି ହୋଇଥିବା ଭୟଙ୍କର ଭାଇରସ କରୋନା ଏବେ ବଂଶ ବିସ୍ତାର କରିବାରେ ଲାଗିଛି। ଭାରତରେ ପୁଣି 2 ଜଣଙ୍କ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଛି। ଜଣେ ଦିଲ୍ଲୀର ବାସିନ୍ଦା ହୋଇଥିବା ବେଳେ ଆଉ ଜଣେ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଉଭୟଙ୍କୁ କଡ଼ା ନଜରରେ ରଖାଯାଇଛି। ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଜଣଙ୍କର ରକ୍ତ ନମୁନା ପରୀକ୍ଷାରୁ ସେମାନେ ପଜିଟିଭ୍ ବୋଲି ଜଣାପଡ଼ିଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିକଟରେ ଇଟାଲୀରୁ ଫେରିଥିବା ବେଳେ ଅନ୍ୟ ଜଣେ ଦୁବାଇରୁ ଫେରିଥିଲେ। ପୂର୍ବରୁ କେରଳରେ 3 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। କରୋନା ଭାଇରସରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। ଏବେ ସମସ୍ତେ ଭାଇରସରୁ ମୁକ୍ତ ହୋଇସାରିଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଶ୍ୱସ୍ତିର ବିଷୟ ହେଉଛି, ଗୋଟିଏ ପଟେ ଚୀନରେ ଧୀରେ ଧୀରେ କମିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ତେବେ ଅନ୍ୟ ଦେଶରେ ଏବେ କାୟା ବିସ୍ତାର କଲାଣି ଏହି ମାରାତ୍ମକ ଭାଇରସ। କରୋନା ଭାଇରସ ଚୀନର ଅର୍ଥନୀତିକୁ ବର୍ବାଦ କରିଦେବା ସ୍ଥିତିରେ ପହଞ୍ଚି ଯାଇଛି। ବାଣିଜ୍ୟ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି।
ସାଂଘାତିକ କରୋନା ଭାଇରସ ଏହା ଯେ ଚୀନରେ କେବଳ ଜୀବନ ନେଉଛି ତା ନୁହେଁ, ବରଂ ଦାନା ପାଣି ଛଡ଼ାଇ ନେଉଛି। ପରିସ୍ଥିତି ଅତି ସଙ୍ଗୀନ ହୋଇସାରିଛି। ଚୀନର ଅର୍ଥବ୍ୟବସ୍ଥା ଏବେ ସଙ୍କଟ ଭିତରେ ଗତି କରୁଛି।
ବଡ଼ ବଡ଼ କମ୍ପାନୀ ବନ୍ଦ ହୋଇସାରିଲାଣି। ଚୀନରେ ଆମଦାନୀ ଓ ରପ୍ତାନୀ ପୁରା ପ୍ରଭାବିତ। କରୋନା ଭାଇରସକୁ ଦେଖି ଅନେକ ଦେଶ ଚୀନରୁ ସାମଗ୍ରୀ ନେବାକୁ ମନା କରିଦେଉଛନ୍ତି। ଚୀନରେ ଏଭଳି ସ୍ଥିତି ଭିତରେ ଭାରତ ପାଇଁ ବାଣିଜ୍ୟ କାରବାର ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। ଶିଳ୍ପ ଜଗତ ଆସୋଚାମର ମତରେ ଭାଇରସ ଯୋଗୁଁ ବିଶ୍ୱରେ ଆମଦାନୀ ଆଉ ରପ୍ତାନୀ କ୍ଷେତ୍ରରେ ଚୀନର ସ୍ଥାନ ଭାରତ ନେଇପାରେ। ଚୀନର ଇଞ୍ଜିନିୟରିଂ ବଜାରକୁ କବ୍ଜା କରିପାରେ ଭାରତ। ବିଶେଷ କରି ଚମଡ଼ା ଏବଂ ଚମଡ଼ାରୁ ପ୍ରସ୍ତୁତ ସାମଗ୍ରୀ ବଜାର ଉପରେ ବି ଭାରତ ନିଜର ପ୍ରଭାବ ବିସ୍ତାର କରିପାରେ। ଗୋଟିଏ ପଟେ ଚୀନରେ ଥମିବାର ନାଁ ନେଉନି କରୋନା ଭାଇରସ, ଆଉ ସେପଟେ ଚୀନରେ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି ଭୟାବହ ସ୍ଥିତି। ଫେବୃଆରୀ ମାସରେ ମ୍ୟାନୁଫ୍ୟାକ୍ଚରିଂ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏଥିସହ ଚୀନର ଜିଡିପିରେ ଐତିହାସିକ ହ୍ରାସ ପାଇବା ଆଶଙ୍କା କରାଯାଉଛି। ଅବଶ୍ୟ କରୋନା ଭାଇରସର ପ୍ରଭାବ ବିଶ୍ୱ ବଜାର ଉପରେ ବି ପଡ଼ିଛି। ଆଗାମୀ ଦିନରେ ମାନ୍ଦାବସ୍ଥା ସ୍ଥିତି ଉପୁଜିବା ନେଇ ଅନେକ ସଂସ୍ଥା ସତର୍କ କରାଇ ସାରିଲେଣି। କରୋନାର ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା ଟିକା ଏବଂ ଔଷଧ ବାହାରି ପାରିନାହିଁ। ଆଉ ଚୀନ ସହ ଅନ୍ୟ ଦେଶରେ ବି ଏହା ଦ୍ରୁତ ଗତିରେ ବ୍ୟାପି ଚାଲିଛି। Bureau report, News 18 Odia.
Social media ମାଧ୍ୟମରେ ହଜିଯାଇଥିବା ପୁଅକୁ ଫେରି ପାଇଛନ୍ତି ମା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଭୀମସେନ ବର୍ଷକ ତଳେ କେରଳ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ନିଜର ଭିଡିଓ ଭାଇରାଲ କରି ଘରକୁ ଫେରି ପାରିଛନ୍ତି। ସେପଟେ ହଜିଯାଇଥିବା ପୁଅକୁ ଫେରି ପାଇ ପରିବାରରେ ଖୁସି କହିଲେ ନ ସରେ।
ସୋସିଆଲ ମିଡିଆରେ ମିଳିଲା ହଜିଲା ପୁଅ, ବର୍ଷେ ପରେ ମିଳିଲା ପତା। ଘରକୁ ଫେରିଲେ ଗଞ୍ଜାମ ସୂର୍ଯ୍ୟନଗରର ଭୀମସେନ ଦାସ। ହଜିଲା ପୁଅକୁ ପାଇ ମାର ଖୁସି କାହିଁରେ କଣ, ପରିବାର ସହ ଗାଁରେ ବି ଖୁସିର ମାହୋଲ। କବି ସୂର୍ଯ୍ୟନଗର ସହର 18 ନମ୍ବର ୱାର୍ଡର ବାସିନ୍ଦା ଭୀମସେନ ଦାସ ବର୍ଷକ ତଳେ କେରଳ ଯାଇଥିଲେ ଦାଦନ ଖଟିବା ପାଇଁ। ହେଲେ ସେ କେରଳରେ ପହଞ୍ଚିବା ପରିବର୍ତ୍ତେ ଚାଲି ଯାଇଥିଲେ ଅନ୍ୟ କୌଣସି ରାଜ୍ୟକୁ। ପାଖରେ ଥିବା ସମସ୍ତ ଟଙ୍କା ମଧ୍ୟ ସରିଯାଇଥିଲା। ଏମିତି ଅବସ୍ଥାରେ ବୁଲୁଥିବା ବେଳେ ଜଣେ ପଞ୍ଜାବୀ ଲୋକ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ତାଙ୍କରି ସହ ଭୀମସେନ ଚାଲି ଯାଇଥିଲେ ରାଜସ୍ଥାନକୁ। ଆଉ ସେଠାରେ ତାଙ୍କ ଘରେ କିଛି ଦିନ ରହିବା ପରେ ସେ ନିଜର ଏକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଭିଡିଓଟି କବି ସୂର୍ଯ୍ୟନଗର ପୋଲିସ ହାତରେ ଲାଗିଥିଲା। ଏହାପରେ ରାଜସ୍ଥାନ ଯାଇ ଭୀମସେନ ଦାସଙ୍କୁ ଉଦ୍ଧାର କରିଥିଲା କବି ସୂର୍ଯ୍ୟନଗର ପୋଲିସ।
କେରଲା ପଳେଇଥିଲି ଆଜ୍ଞା, ହେଲ୍ପର ଯାଇଥିଲି କାମ କରିବାକୁ। ମୋତେ ଛାଡ଼ିଦେଲେ, ତାଙ୍କେ କୁଆଡ଼େ କୁଆଡ଼େ ହେଇଗଲେ, ମୋତେ ଆଉ ଧରା ପଡ଼ିଲାନି, କୁଆଡ଼େ କୁଆଡ଼େ ହେଇଗଲି ଆଜ୍ଞା। ଚାନ୍ଦ ଦେଖିକି ଫେସବୁକ୍ରେ ତାଙ୍କେ ଛାଡ଼ିଲେ ଭିଡ଼ିଓ କରିକି। ସେ ଭିଡ଼ିଓ ଆମ ଗାଁ ଥାନାକୁ ଆଇଲା, ଲୋକ ଲଗେଇକି ଖୋଜିକି ମୋତେ ପାଇଲେ। ଏବେ ମାଆକୁ ମୁଁ ପାଇଲି।
ରାଜସ୍ଥାନରେ ଥିବାବେଳେ ଘରକୁ ଫେରିବାକୁ ବହୁବାର ଉଦ୍ୟମ କରିଥିଲେ ଭୀମସେନ, କିନ୍ତୁ ନିଜ ଗାଁ ମାଟି କବି ସୂର୍ଯ୍ୟନଗରକୁ ଫେରିବା ପାଇଁ ଅର୍ଥ ସାଜିଥିଲା ବାଧକ। କିନ୍ତୁ ରାଜସ୍ଥାନର କିଛି ବ୍ୟକ୍ତି ଭୀମସେନକୁ ନିଜ ଗାଁକୁ ପଠାଇବା ପାଇଁ ନେଇଥିଲେ ସୋସିଆଲ ମିଡିଆର ସାହାରା। ଆଉ ଏବେ ସୋସିଆଲ ମିଡିଆ ହଜି ଯାଇଥିବା ପୁଅକୁ ନିଜ ଗାଁ ମାଟିକୁ ଫେରାଇ ଆଣିଥିବା ବେଳେ ନିଜ ମା ପାଖରେ ପହଞ୍ଚାଇବାରେ ସହାୟକ ହୋଇପାରିଛି।
ଆମେ ସବୁବେଳେ ମନେ ପକାଉଥିଲୁ, ମନେ ପକେଇଲେ ଆଉ ଏମିତି ଆସିବେ ଆଜ୍ଞା ଆମେ ଜାଣିନଥିଲୁ। ଗରିବ ଲୋକ, ଟଙ୍କା ପଇସା ନାହିଁ, ଆମେ ଖୋଜି କୋଉଠି ପାଇଥାନ୍ତୁ? ହେଲେ ଥାନା ଲୋକ ସବୁ ସାହାଯ୍ୟ କରିବାରୁ ଦୁଇଟା ଲୋକ ଏଇଠୁ ପଠେଇକି ସେ ପିଲାକୁ ନେଇକି ଆସି ଏବେ ପହଞ୍ଚେଇଲେଣି ଆମ ସୋସିଆଲ ମିଡ଼ିଆ ହେଇକିରି ଆମର ପୋଲିସ ବାବୁ ବୋଲି ଆମ ପିଲାକୁ ଆମେ ପାଇଲୁ।
ଭିଡ଼ିଓ ପକେଇଲେ ତାଙ୍କେ ଫେସବୁକ୍ରେ, ପକେଇଲା ପରେ ସେଇଠିର ଲୋକ ଗଲା ପରେ ଏଇଠିରେ ଆଇଛି ଆମର କବିସୂର୍ଯ୍ୟନଗର, ତାଙ୍କେ ଜାଣିଲେ। ଜାଣିଲା ପରେ ଲୋକ ଆଙ୍କ ଘର ଲୋକକୁ ଡାକିକିରି, ତାପରେ ଆମେ ଡାକିକିରି ଗଲେ, ଆଉ ତମେ ଆସ ଟିକେ, ଆଇଲା ପରେ ଯାଇକିରି ଆଣିଦେବ କହିଲେ। ଆମେ ଯାଇକିରି ଧରି ଆଇଲୁ। ଆମେ ଭାବିନଥିଲୁ ଏମିତି ଆଇବ, ଆମେ ଯାଇକିରି ମିଶିବୁ ବୋଲି ସେ ପିଲାକୁ। ଫେସବୁକ୍ ଯୋଗୁରୁ ହଜିବା ପୁଅ ପାଇଲା ତାଙ୍କ ମାଆକୁ।
ସୋସିଆଲ ମିଡିଆ କାରଣରୁ ଆଜି ଭୀମସେନଙ୍କ ପରିବାରର ମୁହଁରେ ପୁଣି ହସ ଫୁଟିଛି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିରାଟ ବିରାଟ ଗଛକୁ ବଞ୍ଚାଇ ରଖିବାକୁ ପ୍ରୟାସ। ଅନ୍ୟ ଦେଶ ଭଳି ଓଡ଼ିଶାରେ ବି ବୃକ୍ଷ ସୁରକ୍ଷା ପାଇଁ ପଦକ୍ଷେପ। ରାସ୍ତା ପ୍ରଶସ୍ତିକରଣ ଭଳି ଅନ୍ୟ ବିକାଶ କାମ ପାଇଁ ହଣା ହେଉଥିବା ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଫୁଲବାଣୀରେ ଏଭଳି ପାଖାପାଖି 1000 ଗଛକୁ ନ ହାଣି ବଞ୍ଚାଇ ରଖିବା ଲାଗି ଆରମ୍ଭ ହୋଇଛି ପଦକ୍ଷେପ।
ନୂଆ ତରିକାରେ ଚାଲିଛି ଗଛ ଲଗା। ରାସ୍ତା ପ୍ରଶସ୍ତିକରଣରେ ହଣା ହେବାକୁ ଥିବା ବିରାଟ ବିରାଟ ଗଛର ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ପ୍ରଥମେ ଗଛ ଚାରିପଟୁ ମାଟି ଖୋଳାଯାଉଛି। ଚେର ସହ ମାଟିକୁ ଅଖାରେ ବନ୍ଧାଯିବା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିଆଯାଉଛି ପଦକ୍ଷେପ। ଏହାପରେ ସ୍ୱତନ୍ତ୍ର ମେସିନ୍ ସହାୟତାରେ ଏହି ଗଛକୁ ଉପାଡ଼ି ନେଇ ଅନ୍ୟତ୍ର ଲଗାଯାଉଛି।
ବିଶେଷ କରି ଶାଳ, ଶାଗୁଆନ, ପିଆଶାଳ ଭଳି ମୂଲ୍ୟବାନ ଗଛକୁ ଏମିତି ଦିଆଚାଲିଛି ଜୀବନଦାନ। ଗତ କିଛି ଦିନ ଭିତରେ ଏମିତି ପାଖାପାଖି 1000 ଗଛକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ହୋଇଛି ପ୍ଲାନ୍। ଏହାଦ୍ୱାରା ବିରାଟ ଗଛ ବଞ୍ଚିବା ସହ କିଛି ଦିନରେ ପୁଣି ସବୁଜିମା ଭରିଯାଉଛି।
ପ୍ଲାଣ୍ଟେସନ୍ ଗଛ କାଟିଲେ ଆମେ ସେଇ ଜାଗାରେ ଯେଉଁ ରୋଡ଼ ପ୍ରଶସ୍ତିକରଣ ହେଲେ ତାର ଯେଉଁ ବର୍ନ ଏରିଆ ଅଛି, ସେ ସାଇଡ଼ରେ ଗଛ ଗୁଡ଼ା ଲଗେଇଥାଉ ଆମେ ଲୋକଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଆଉ ତାର ପରିବେଶର ଉନ୍ନତି କରିବା ପାଇଁ।
ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ, ସିମନବାଡ଼ି ଆଦି ସ୍ଥାନରେ ଏଭଳି ମହତ୍ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଏହାଦ୍ୱାରା ରାସ୍ତା ପ୍ରଶସ୍ତିକରଣ ଦ୍ୱାରା ଗଛ ନଷ୍ଟ ହେବାର ସମ୍ଭାବନା ରହୁନାହିଁ। ଅନ୍ୟ ଦେଶରେ ଏଭଳି ଉପାୟରେ ଗଛର ସୁରକ୍ଷା କରାଯାଇପାରୁଛି। ଏବେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ପରିବେଶବିତ୍ ଏବଂ ଛାତ୍ରଛାତ୍ରୀ ପ୍ରଶଂସା କରିଛନ୍ତି।
ଏଇଟା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ ମୁଁ ଯାହା ଭାବୁଛି। ବାହାର କଣ୍ଟ୍ରିରେ ଏଇଟା ବହୁତ ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଆମ କଣ୍ଟ୍ରିରେ ବି ଯଦି ହେବ ତାହେଲେ ନିହାତି ଭାବରେ ବହୁତ ଭଲ ହେବ। ଆଉ as a student of environment science ମୁଁ ମୋର ନିଜର ପର୍ସନାଲ ଭ୍ୟୁ କି ନିହାତି ଭାବରେ ଆମେ ପ୍ରକୃତିକୁ ସୁନ୍ଦର ସବୁଜ କରିବାକୁ ଚେଷ୍ଟା କରିବା ଉଚିତ।
ସରକାରଙ୍କ ଯେଉଁ ଏଇ ନୂଆ ନିୟମ ଅଛି, ଯେଉଁ ରୋଡ଼ ସାଇଡ଼ର ଗଛ କଟା ହେଇକି ଅଲଗା ଜାଗାରେ ପ୍ଲାଣ୍ଟେସନ୍ ହେଉଛି, ତ ସେଇଟା ଗୋଟେ ଭଲ ନିୟମ ହେଇଛି। ଆଉ ଏମିତି କଲେ ଆମ ପରିବେଶ ବି ଭଲ ରହିବ ଆଉ ଗଛ ଗୁଡ଼ା ପାଇଁ ବି ଆହୁରି ଭଲ। ଯେହେତୁ ଗଛ ଗୋଟେ ମିନିମମ୍ 30-40 ବର୍ଷ ବଞ୍ଚେ, ତ ସେଥିପାଇଁ ଆମକୁ ବି ଗଛ ଲଗାଇବା ଦରକାର।
ଏଭଳି ପଦକ୍ଷେପ ଦ୍ୱାରା ବିକାଶ କାମ ବାଧାପ୍ରାପ୍ତ ହେଉନାହିଁ କି ଗଛକୁ ହାଣିବାକୁ ପଡୁନାହିଁ, ବରଂ ପରିବେଶର ସୁରକ୍ଷା ସହ ସବୁଜିମା ଭରି ରହିବ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବଦଳୁଛି ଦୃଶ୍ୟପଟ, ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବାରେ ଆସିଛି ଅନେକ ପରିବର୍ତ୍ତନ। କେବଳ ସହର ନୁହେଁ ବରଂ ନିପଟ ଗାଁରେ ବି ମିଳୁଛି ସ୍ୱାସ୍ଥ୍ୟ ସୁବିଧା। ତେବେ ବିଡ଼ମ୍ବନା ହେଉଛି, ଏବେ ବି ରୂଢ଼ିବାଦୀ ମାନସିକତା ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବାଟ ଓଗାଳିଛି। ବିଶେଷଜ୍ଞଙ୍କର କହିବା ହେଲା, ଏଥିପାଇଁ ସାମାଜିକ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ପଞ୍ଜୀକୃତ ଲକ୍ଷ୍ୟରେ ଆଗେଇଲେ ମହିଳାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବିରାଟ ପରିବର୍ତ୍ତନ।
ଭୁବନେଶ୍ୱର ମଞ୍ଚେଶ୍ୱରର ସ୍ନେହଲତା ବାରିକ ଗତ 20 ବର୍ଷ ହେଲା ଅବୈତନିକ ସ୍ୱାସ୍ଥ୍ୟକର୍ମୀ ଭାବେ ବିଭିନ୍ନ ସାହି ବସ୍ତିର ମହିଳାଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଓ ଉପଲବ୍ଧିକୁ ଲୋକଙ୍କୁ ବୁଝାଉଛନ୍ତି ସ୍ନେହଲତା। ତାଙ୍କର ଯୁକ୍ତି ହେଲା, ପରିବାରର ଅସହଯୋଗ, ଝିଅଙ୍କ ପ୍ରତି ରୂଢ଼ିବାଦୀ ମାନସିକତା ଯୋଗୁଁ ଏବେ ବି ବହୁ ସଂଖ୍ୟାରେ ମହିଳା ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ବିଶେଷ କରି ସେମାନେ ରକ୍ତହୀନତା, କୁପୋଷଣର ଶିକାର ହେଉଛନ୍ତି।
ମହିଳାମାନଙ୍କର ଯତ୍ନ ଦରକାର ଯେ ସେମାନେ ବହୁତ ମାନେ ପଇସାର ଅଭାବ ଥାଏ, ଖାଦ୍ୟର ଅଭାବ ଥାଏ, ପାରିବାରିକ ଅଶାନ୍ତି ଥାଏ, ଯାହାଦ୍ୱାରା ସେମାନେ କିଛି ଖାଇପାରନ୍ତିନି। ମନ ଭଲ ନଥିଲେ ତ ସବୁ ଜିନିଷ ତାଙ୍କର ଅସୁବିଧା ହେଇଥାଏ। ତେଣୁ ତାଙ୍କୁ ବୁଝେଇବାକୁ ପଡ଼େ ଯେ ଏଥିରେ ଅସୁବିଧା ହେଲେ ବି ତୁମେ ଯେହେତୁ ଗୋଟେ ପିଲାଟେ ଆଗକୁ ଆସୁଛି ଆମର, ତେଣୁ ତାର ଉପଯୁକ୍ତ ଯତ୍ନ ନିଅ। ନହେଲେ ଯଦି ଯତ୍ନ ନ ନେବା ନା, ତାହେଲେ ସେ ପିଲାଟି ରୋଗିଣା ହେଲେ ତୁମେ କ'ଣ, ତୁମ ପରିବାର ଯାକ ସନ୍ତୁଳିତ ହେବ ତା ପାଇଁ।
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଦେଶରେ 15ରୁ 19 ବର୍ଷ ବୟସ ମଧ୍ୟରେ କମ୍ ଓଜନର ଝିଅଙ୍କ ସଂଖ୍ୟା 41.9%। ସେହିଭଳି 15ରୁ 49 ବର୍ଷ ମଧ୍ୟରେ କମ୍ ଓଜନର ମହିଳାଙ୍କ ସଂଖ୍ୟା 22.9%। ରକ୍ତହୀନତା କ୍ଷେତ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଚିନ୍ତାଜନକ। ଦେଶରେ 15ରୁ 19 ବର୍ଷ ଝିଅଙ୍କ ମଧ୍ୟରୁ 54% ରକ୍ତହୀନତାର ଶିକାର ହେଉଥିବା ବେଳେ 15ରୁ 49 ବର୍ଷ ମହିଳାଙ୍କ ମଧ୍ୟରୁ 53% ରକ୍ତହୀନତାର ଶିକାର। ଉଦ୍ବେଗଜନକ କଥା ହେଲା, 51.5% ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁଥିବା ବେଳେ ଶିଶୁ ଜନ୍ମ ହେଲା ପରେ 47.5% ମହିଳାଙ୍କୁ ମିଳୁଛି ପୁଷ୍ଟିକର ଖାଦ୍ୟ। ଓଡ଼ିଶାରେ ମଧ୍ୟ ମହିଳାଙ୍କ ସ୍ଥିତି ଚିନ୍ତାଜନକ। 15ରୁ 49 ବର୍ଷର ମହିଳାଙ୍କ ମଧ୍ୟରେ 51% ରକ୍ତହୀନତାର ଶିକାର ହୋଇଥାନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଓ ଡାକ୍ତରଙ୍କ ଯୁକ୍ତି, ଅନେକ କ୍ଷେତ୍ରରେ ପରିବାରର ଅସହଯୋଗ ଓ ଉଦାସୀନତା କାରଣରୁ ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ନ୍ତି।
ମୋର ଆଡୋଲେସେଣ୍ଟ ଏଜ୍ରେ ମୋତେ ଭଲ ନ୍ୟୁଟ୍ରିସନ୍ ମିଳିନି, ଭଲ ଟ୍ରିଟମେଣ୍ଟ ମିଳିନି, ଭଲ ନରିଶ ମୋତେ କରାହେଇନି। ମୋର ଫ୍ୟୁଚରରେ ମୁଁ ଗୋଟେ ଭଲ ମଦର କେବେ ବି ସୁସ୍ଥ ମା ହେଇପାରିବିନି। ତ ମୋତେ ସେଇ ଏଜ୍ରୁ ଯେଉଁ ସପୋର୍ଟ, ଯେଉଁ ମାନସିକ, ଶାରୀରିକ ଏଇ ଯେଉଁ ବିକାଶ ଯେଉଁ ହେବା ଦରକାର, ଏଇଟାରେ ନିହାତି ଆବଶ୍ୟକତା।
8 ମାସ 9 ମାସ ଗର୍ଭ ଭିତରେ ସେ ବଟିକା ପତ୍ର ଖାଇନଥିବ, ରକ୍ତ ଅଭାବରେ ଆସି ପହଞ୍ଚିଯିବ ବା ବ୍ଲଡ଼ ପ୍ରେସର ଅଧିକ ହେଇଥିବ, ସେ ଡାକ୍ତରଙ୍କ ପାଖେ କେବେ ଚିକିତ୍ସା ମାନେ ଚେକଅପ୍ ହେଇନଥିବ।
ଏଇ ପ୍ରକାର ବ୍ୟବସ୍ଥା ସାମାଜିକ ମାନସିକ ସ୍ତରରେ ଏ ପ୍ରକାର ପରିବର୍ତ୍ତନ ମଧ୍ୟ ଆବଶ୍ୟକ ଯେ ସେଇଭଳିଆ ସ୍ତ୍ରୀ ଲୋକଙ୍କର ଯତ୍ନ ନେବା ଦରକାର।
ମହିଳାଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦୀର୍ଘ ଦିନ ଧରି କାମ କରୁଥିବା ବିଶେଷଜ୍ଞଙ୍କ ମତରେ ଆଇସିଡିଏସ୍, ମମତା ଭଳି ଯୋଜନାର ସୁଫଳ ମିଳୁଛି, ହେଲେ ତୃଣମୂଳ ସ୍ତରରେ ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି।
କୁପୋଷଣ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଛି ଏଇଟା ଟିକେ ଗୁଣାତ୍ମକ ତାର ଯେଉଁ ଦିଗ, ସେ ଦିଗକୁ ଦେଖିବାର ଆବଶ୍ୟକତା ରହିଛି। ଯେଉଁ ସପ୍ଲିମେଣ୍ଟ, ଆଇରନ୍ ସପ୍ଲିମେଣ୍ଟ ତାଙ୍କୁ ଦିଆହେଉଛି, ତାକୁ ସେ ଖାଇଲା କି ନ ଖାଇଲା, ଯଦି ଖାଇଲା ତାର ପରିବର୍ତ୍ତନ କ'ଣ ହେଲା। ସରକାରୀ କଳ, ପରିବାର, ବେସରକାରୀ ଅନୁଷ୍ଠାନ ଏବଂ ଗାଁ ଗ୍ରାମ ସଂଗଠନ, ପଞ୍ଚାୟତ, ଏ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେବା ଦରକାର ଯେ ମୋ ପଞ୍ଚାୟତରେ ଜଣେ କେହି ଅପପୁଷ୍ଟିର ଶିକାର ହେବନି।
ଗତ କିଛି ବର୍ଷ ମଧ୍ୟରେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏକାଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିବା ବେଳେ ମହିଳାଙ୍କ ସ୍ୱାସ୍ଥ୍ୟସେବାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏ କ୍ଷେତ୍ରରେ ମାଧ୍ୟମ ସାଜିଛନ୍ତି ସ୍ନେହଲତାଙ୍କ ଭଳି କିଛି ଉଦ୍ୟମୀ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହାତ ନଥାଇ ମଧ୍ୟ ସେ ବଜାଇ ପାରୁଛନ୍ତି ବାଜା। ତାଙ୍କର ସେ ଅଧା ହାତର ବାଦ୍ୟଯନ୍ତ୍ର ପରିଚାଳନା ଅତି ଅଦ୍ଭୁତ। ତାଙ୍କ ବାଦ୍ୟର ତାଳେ ତାଳେ ନାଚି ଉଠନ୍ତି ଲୋକେ। ସେ ହେଉଛନ୍ତି ବାରିପଦାର ଜଗନ୍ନାଥ। ପ୍ରତିବର୍ଷ ସେ ଆସିଥାନ୍ତି ଐତିହାସିକ ବେଦବ୍ୟାସ ମେଳାକୁ ଆଉ ବାଜା ବଜାଇ ଦୁଇ ପଇସା ରୋଜଗାର କରିଥାନ୍ତି। ଖାଲି ବେଦବ୍ୟାସ ମେଳା ନୁହେଁ, ବର୍ଷ ସାରା ସେ କେଉଁଠି ନା କେଉଁଠି ବାଜା ବଜାଇ ଲୋକଙ୍କ ମନୋରଞ୍ଜନ କରିବା ସହ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କର ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ତାଙ୍କ ବାଜାର ମଧୁର ସ୍ୱର ଅଟକାଇ ଦେଇଛି ରାଉରକେଲା ବିଧାୟକଙ୍କର ପାଦକୁ। ମେଳାରେ ବିଧାୟକ ବୁଲିବା ବେଳେ କିଛି ସମୟ ତାଙ୍କ ପାଖରେ ବସି ବାଜାର ତାଳରେ ହଜି ଯାଇଥିଲେ।
ନା ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ଭଳି ତାଙ୍କର ମଧ୍ୟ ନାହିଁ ଦୁଇ ହାତ। ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ପାଖରେ ହାର ମାନିଛି ସବୁକିଛି। କେବଳ ରାଉରକେଲା ନୁହେଁ, ଓଡ଼ିଶା ସାରା ବୁଲି ବୁଲି ନିଜ ବାଦ୍ୟଯନ୍ତ୍ରର ତାଳେ ତାଳେ ସମସ୍ତଙ୍କୁ ନଚେଇ ପାରୁଛନ୍ତି ସେ। ତାଙ୍କର ବାଦ୍ୟଯନ୍ତ୍ର, ତାଙ୍କର ବାଦ୍ୟ ବଜାଇବାର ଶୈଳୀ ଆଉ ବାଦ୍ୟର ଯେଉଁ ସୁମଧୁର ବାଦ୍ୟଯନ୍ତ୍ରର ପରିଚାଳନା ଲୋକଙ୍କ ପାଦକୁ ଟାଣି ଆଣେ ତାଙ୍କ ଆଡ଼କୁ। ଅଛନ୍ତି ସେ ଏବେ ଯେଉଁ ଐତିହାସିକ ଆମର ରହିଛି ବେଦବ୍ୟାସ ପୀଠ ତ୍ରିବେଣୀ ସଙ୍ଗମ, ସେ ବେଦବ୍ୟାସ ମେଳାର ପ୍ରତ୍ୟେକ ବର୍ଷ ଆସିଛନ୍ତି, ଏଥର ମଧ୍ୟ ଆସି ପହଞ୍ଚିଛନ୍ତି ନିଜର ବାଦ୍ୟଯନ୍ତ୍ର ସାଙ୍ଗରେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଏଇ ବାଦ୍ୟଯନ୍ତ୍ର, କିଭଳି ତାଙ୍କର ଜଣେ ଦିବ୍ୟାଙ୍ଗ ହୋଇ ଏତେ ସୁନ୍ଦର ବାଦ୍ୟଯନ୍ତ୍ର ବଜାଇ ପାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ। ପ୍ରଥମେ ମୁଁ ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18କୁ। ଆପଣଙ୍କ ଘର କେଉଁଠି, ନାଁ କ'ଣ, ଏତେ ସୁନ୍ଦର ବାଦ୍ୟଯନ୍ତ୍ର କିଭଳି ବଜାଇ ପାରୁଛନ୍ତି ଆପଣ?
ଆମେ ସାନବେଳେ ଯେତେବେଳେ ଢୋଲକି ବଜାଉଛୁ, ଟିଣ ଢୋଲକି, ସେ ବଜାଇବା ପରେ ଟିକେ ବଡ଼ ହାତ ଟିକେ ହେଇଗଲାଣି, ବଡ଼ ବଜାଉଲୁ। ତାପରେ ଏଇଟା ଏ 5 ବର୍ଷ ହେଲେ ବଜାଉଛୁ। ଗିନି ଗୁଟିରେ ଏଇଟା ବଜାଉଥିଲି।
କେଉଁଠି ଘର ଆପଣ?
ବାରିପଦା।
ବାରିପଦା କେଉଁ ଜାଗା?
ହଁ।
ବାରିପଦା କେଉଁ?
କଲେବାଡ଼ା ଛକ।
ତ କେତେ ଦିନ ହେଲା ଏମିତି ବଜାଉଛନ୍ତି?
5 ବର୍ଷ।
5 ବର୍ଷ। ପ୍ରତ୍ୟେକ ବର୍ଷ ଆପଣ ବେଦବ୍ୟାସ ମେଳାକୁ ଆସନ୍ତି?
ଏଇଠୁ ଆମେ ଆଉଛୁ ପ୍ରତିବର୍ଷ, ଏଇଠି ବଉଛୁ, ଏଇ ପାଖର।
ଦେଖନ୍ତୁ, ଆପଣଙ୍କର ଦୁଇ ହାତ ନାହିଁ, ଏ ବିଷୟରେ କ'ଣ ମାନେ ଏଇ ଆସିବା ଯିବାରେ କୌଣସି ଅସୁବିଧା ହଉନି କିମ୍ବା?
ଯେବେ ଆସେ କିଛି ଆସେନି, ଆମେ ଯାଉଛୁ ସବୁ ବର୍ଷ ଆଉଛୁ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ଭାଇ, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି।
ଆପଣ ଜନ୍ମରୁ ଏମିତି?
ପିଲା ହଁ, ଜନ୍ମରୁ।
ତ ଆପଣଙ୍କ ଦୁଇ ହାତ ଆପଣଙ୍କ ପାଇଁ ବାଧକ ସାଜିନି?
ନାଇଁ, କିଛି।
କେତେ ପଇସା ରୋଜଗାର କରନ୍ତି?
କେବେ ହେଉଛି 500, 400।
ଏଥିରେ ଆପଣଙ୍କର ଗୁଜୁରାଣ ମେଣ୍ଟିଯାଏ?
ଆମେ ପଇସା ପ୍ରଭୁ ଦେଇଛନ୍ତି, ଏଇ ଚଲି ଯାଉଛି।
କେମିତି ଚଳେ ପରିବାର?
ଆଉ ବାପା ମୁଁ ଆଉ କ'ଣ।
ଯାହା ବାଦ୍ୟଯନ୍ତ୍ରରୁ କମାନ୍ତି କି ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଆଉ ବୁଲି ବୁଲି ବାଦ୍ୟ ଏଇ ବୁଲି ବୁଲି ସେ ସବୁ ଜାଗାରେ ଏଇ ବାଦ୍ୟଯନ୍ତ୍ର ବଜାଉଥାନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ରାଉରକେଲା ବିଧାୟକ, ଯିଏ ତାଙ୍କର ବାଦ୍ୟଯନ୍ତ୍ରରେ ଆକର୍ଷିତ ହୋଇ ତାଙ୍କ ପାଖରେ ଆସି ବସି ପଡ଼ିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଦେଖନ୍ତୁ, ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଅଛି, କିନ୍ତୁ ଏଙ୍କର ଯେଉଁ ମନୋବଳ, ଏଙ୍କର ଯେଉଁ ଦୃଢ଼ତା, ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ, କେତେ ଦୂର ଏହା ସ୍ୱାଗତ ଯୋଗ୍ୟ?
ନାଇଁ, ନିହାତି ଭାବରେ ସିଏ ତାଙ୍କ ନାଁ ଜଗନ୍ନାଥ ଏବଂ ଜଗନ୍ନାଥ ହେଉଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ଏବଂ ପ୍ରେରଣା। ଆଜି ସେ ଯେଉଁ ତାଳରେ ବାଜା ବଜାଉଛନ୍ତି, ସେ ତାଳରେ ସାଧାରଣ ମାନେ ଲୋକଟେ ମଧ୍ୟ ସେଭଳି ବାଜା ବଜାଇ ପାରିବ ନାହିଁ। ଏବଂ ବେଦବ୍ୟାସ ମେଳା ହେଉଛି ଗୋଟେ ପ୍ରସିଦ୍ଧ ମେଳା, କେବଳ ଓଡ଼ିଶା ରାଜ୍ୟର ନୁହେଁ, ଚାରୋଟି ରାଜ୍ୟରୁ ଲୋକମାନେ ଆସିଥାନ୍ତି ଏବଂ ସେ ପ୍ରତ୍ୟେକ ବର୍ଷ ମେଳାକୁ ଆସନ୍ତି। ଇଏ ହେଉଛି ତାଙ୍କର ବଡ଼ ପଣିଆ ଏବଂ ବେଦବ୍ୟାସ ମେଳା ତାଙ୍କ ଆସିବା ଦ୍ୱାରା ମଧ୍ୟ।